ଧର୍ମଶାଳାର ବିଧାୟକଙ୍କ ଦ୍ୱାରା ପ୍ରଥମ ଅଟଳ ବସ୍ ଷ୍ଟାଣ୍ଡର ଶିଳାନ୍ୟାସ। ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ନାକପୋଲ ଛକଠାରେ ବିଧାୟକଙ୍କର କରକମଳରେ ଆଜି ଅଟଳ ବସ୍ ଷ୍ଟାଣ୍ଡର ଶିଳାନ୍ୟାସ କରାଯାଇଛି। ଯାଜପୁର ପୂର୍ତ୍ତ ବିଭାଗ ପକ୍ଷରୁ 10 କୋଟି 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୂଚନା ଥାଉ କି, ସମଗ୍ର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏହା ପ୍ରଥମେ ଅଟଳ ବସ୍ ଷ୍ଟାଣ୍ଡର ଶିଳାନ୍ୟାସ ହୋଇଛି। ଆଜିର ଏହି ଶିଳାନ୍ୟାସ ଉତ୍ସବରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଛନ୍ତି। ଏହି ବସ୍ଷ୍ଟାଣ୍ଡରେ ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଉଥିବା ବସ୍ଗୁଡ଼ିକ ଏଠାରେ ରହି ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ନେଇ ପହଞ୍ଚାଇବ। ଏହି ବସ୍ଷ୍ଟାଣ୍ଡ ହେବା ଫଳରେ ବ୍ଲକର ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଯାତାୟାତ କରିବାରେ ଉପକୃତ ହୋଇପାରିବେ। ଏଥିସହିତ ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷା ଗୃହ ସହିତ ଟଏଲେଟ୍ ଓ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଶତାଧିକ ସଂଖ୍ୟାରେ ଦଳୀୟ କର୍ମୀ ଓ ସାଧାରଣ ଲୋକେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଏକ ଶୋଭାଯାତ୍ରାରେ ବାଜା ବାଣ ବଜାଇ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତିରେଖା ବେହେରା, ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା, ମୁରଲୀ ପାଣ୍ଡବ, ସାଂସଦଙ୍କର ପ୍ରତିନିଧି କାହ୍ନୁଚରଣ ଦାସ, ସଂଗଠକ ଯୁଗଳ କିଶୋର ଦାସ, ଯୁବ ସଂଗଠକ ରାଜେଶ ପାଲ, ବିଶ୍ୱଜିତ ପୃଷ୍ଟି, ରବୀନ୍ଦ୍ର ବରାଳ, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ସୁବୁଲି ଧୀର, ତୀର୍ଥରାଜ ପଣ୍ଡା, ପ୍ରଭାରୀ ଅଭିଷେକ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ବିଗତ ଦିନରେ କହି ଆସିଛି, ଧର୍ମଶାଳାରେ ମାରାଥନ ଶିଳାନ୍ୟାସ ବନ୍ଦ ହେବାର ନାହିଁ। ଏ ଶିଳାନ୍ୟାସ ସରକାର 5 ବର୍ଷ ଭିତରେ ଏମିତି ଶିଳାନ୍ୟାସ ଚାଲିଥିବ। ଧର୍ମଶାଳାର ଭୌଗୋଳିକ ମାନଚିତ୍ର ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ହେବ, ଯାହା ଆମେ କହିଥିଲୁ। ସାଧାରଣ ଲୋକ, ଜଣେ ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଲୋକ ପାଇଁ ଗମନାଗମନଠୁ ନେଇକି ଗୋଟେ ବସଷ୍ଟାଣ୍ଡ, ଆଶ୍ରୟସ୍ଥଳ ଯାହା ଦରକାର, ସେ କାର୍ଯ୍ୟ ଯେତେବେଳେ ପୁରୁଣା ସରକାରରେ 10 ବର୍ଷ, 20 ବର୍ଷ ବିତି ଯାଇଥିଲା, କେବଳ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆସିଥିଲେ। ଏଇ ଜାଗାକୁ ସେ ଗୋଟେ ବସଷ୍ଟାଣ୍ଡକୁ ଅନୁମୋଦନ କରିକି ଏ ଜାଗାକୁ ଦେଇପାରିନଥିଲେ କି ଏ ଜାଗାରେ ଗୋଟେ ବସଷ୍ଟାଣ୍ଡ ପାଇଁ ଗୋଟେ ଟଙ୍କାଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପଇସା ନେଇନଥିଲେ। ସେତେବେଳେ ଆମ ସରକାର ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ନିବେଦନ କରିଥିଲୁ, ସେ ତୁରନ୍ତ ଏ ଜାଗା ପାଇଁ 12 କୋଟିର ଅନୁମୋଦନ ଦେଇଛନ୍ତି ଏବଂ 12 କୋଟିର ବସଷ୍ଟାଣ୍ଡ ଦେଖିବେ ଶିଳାନ୍ୟାସ ଆଜି ହେଲା, କାର୍ଯ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚୟ ଆଗକୁ ଧର୍ମଶାଳାର ମୁଁ ଯାହା କହି ଆସିଛି, ଭୌଗୋଳିକ ମାନଚିତ୍ର ଏମିତି ଗୋଟିଏ ଗୋଟିଏ ପାହାଚ କରି ଚାଲିଥିବ। ଖାଲି ରୋଡ଼, ବସଷ୍ଟାଣ୍ଡ ନୁହେଁ, ଏଜୁକେସନ୍, ସ୍ପୋର୍ଟସ ସବୁ କ୍ଷେତ୍ରରେ ଧର୍ମଶାଳା ସାରା ଭାରତବର୍ଷରେ ନିଶ୍ଚୟ ସ୍ୱତନ୍ତ୍ର ପରିଚୟ ପାଇବ, ଯାହା ଆମର ଲକ୍ଷ୍ୟ। ଆମେ ନିଶ୍ଚୟ ସେଥିରେ ପ୍ରତିଜ୍ଞାବଦ୍ଧ ଏବଂ ଧର୍ମଶାଳାର ଦଳ ବଳ ନିର୍ବିଶେଷରେ ସାଧାରଣ ସମସ୍ତ ଜନତା ଆମେ ମିଶିକି ଧର୍ମଶାଳା ମା ମାଟିର ପରିବାର ଏକ ହେଇକି ଏ ଧର୍ମଶାଳାର ନୂଆ ଧର୍ମଶାଳା ପାଇଁ ଆମେ ସମସ୍ତେ ଆଗଭର ବଢ଼ିଛୁ। ନିଶ୍ଚୟ ମୋହନ ସରକାରରେ ସବୁକିଛି ସମ୍ଭବ, ସବୁକିଛି ଏମିତି କାର୍ଯ୍ୟ ଆଗକୁ ବଢ଼ି ଚାଲିଥିବ।
ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ କିଛି ଦିନ
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।